କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ସଲାଇକେନା ପଞ୍ଚାୟତ ରୁଗୁଡେଇ ଗ୍ରାମରେ ଏକ ଅଘଟଣ ଘଟିଛି। ଗତକାଲି ରାତିରେ ହାତୀ ଆକ୍ରମଣରେ 19 ବର୍ଷର ଯୁବକ ଚକ୍ରଧର ମହାରଣାଙ୍କ ମୃତ୍ୟୁ ହୋଇଛି। ବ୍ୟାପକ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଏବେ ବାରମ୍ବାର ଜନବସତି ମୁହାଁ ହେଉଛନ୍ତି। ଗତକାଲି ରାତିରେ ହାତୀପଲ ଗାଁର ବାଘମୁଣ୍ଡା ଧାନ କ୍ଷେତ୍ରରେ ବସି ଫସଲ ନଷ୍ଟ କରିଥିଲେ। ଚକ୍ରଧର ଅନ୍ୟମାନଙ୍କ ସହ ହାତୀପଲକୁ ଦେଖୁଥିବା ବେଳେ ହଠାତ୍ ଏକ ହାତୀ ବୁଲି ପଡ଼ି ତାକୁ ଶୁଣ୍ଢରେ ଧରି କଚାଡ଼ି ଦେଇ ମାରି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ହାତୀ ମଣିଷ ମଧ୍ୟରେ ଏପରି ସଂଘର୍ଷ ବଢ଼ିବାରେ ଲାଗିଥିବା ବେଳେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚକ୍ରଧରଙ୍କ ମୃତଦେହ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।